20 ତାରିଖ ପଖାଳ ଦିବସ। ଓଡ଼ିଆଙ୍କ ମନ ଓ ପ୍ରାଣର ଆହାର ପଖାଳ। ପଖାଳ କଂସା ମୋର ଜୀବନ ଧନ। ପ୍ରତିବର୍ଷ ଆଜିର ଦିନରେ ସାରା ଓଡ଼ିଆଠୁ ନେଇ ଦେଶରେ ସବୁଠି ପାଳନ କରାଯାଏ ପଖାଳ ଦିବସ। ଘରେ ଘରେ ଆଜି ହୋଇଥାଏ ଦହି ପଖାଳ ସହ ସୁଆଦିଆ ଖାଦ୍ୟ, ଯେମିତିକି କୋଶଳା ଶାଗ, ଛୁଇଁ ଭଜା, ବାଇଗଣ ଟମାଟର ଭର୍ତ୍ତା, ବଡ଼ି ଚୁରା ଭଳି କେତେ କ'ଣ। ଆଜିର ଦିନକୁ ଆମ ଓଡ଼ିଆଣୀ ବେଶ ଉତ୍କଣ୍ଠା ସହ ଅପେକ୍ଷା କରିଥାନ୍ତି। ଏହି ଦିନରେ ଘରେ ଘରେ ମହକୁଥାଏ ବାସି ଓ ଦହି ପଖାଳର ବାସ୍ନା। ପଖାଳକୁ ପରିଚୟ ଦରକାର ନଥାଏ, କାରଣ ପଖାଳ ପ୍ରତିଟି ଓଡ଼ିଆର ପରିଚୟ। କି ଧନୀ କି ଗରିବ, ସମସ୍ତଙ୍କ ଭୋକ ମେଣ୍ଟାଇଥାଏ ପଖାଳ କଂସା। ପେଟରେ ପଖାଳ ମୁଠାଏ ପଡ଼ିଗଲେ ଦିନ ସାରା ଆଉ ଭୋକ ଲାଗିନଥାଏ। ଖାଲି ପଖାଳ କାହିଁକି, ପଖାଳ ତୋରାଣୀ ବି ଏକ ପ୍ରକାର ଔଷଧ ପରି କାମ ଦେଇଥାଏ। କୁହାଯାଏ, ଶରୀର ଦୁର୍ବଳ ଅନୁଭବ ହେଲେ କି ଦେହରେ ଲୁ ମାରିଦେଲେ ଔଷଧ ପୂର୍ବରୁ ପଖାଳ ତୋରାଣୀ ପିଇଦେଲେ ତାହା ଏକ ସାଲାଇନ୍ ପରି କାମ କରିଥାଏ ବୋଲି ବିଶେଷଜ୍ଞମାନେ ମତ ଦିଅନ୍ତି। ଖାଲି ସେତିକି ନୁହେଁ, ଡିହାଇଡ୍ରେସନ୍ ଯଦି ହୁଏ କି ପେଟରେ ଘା ହୋଇଯାଏ, ତେବେ ପଖାଳ ଏକ ରାମବାଣ ପରି କାମ କରିଥାଏ। ଆଜିକା ସମୟରେ ଫାଷ୍ଟଫୁଡ଼ଠୁ ବେଶ ଭଲ ପଖାଳ। ତେଣୁ ପଖାଳ ସବୁ ଓଡ଼ିଆଙ୍କ ପ୍ରିୟ ଓ ଭୋକ ମେଣ୍ଟାଇବାର ଏକ ପରିଭାଷା। ପଖାଳ ଦେଖେନି ଗରିବ ଗୁଡ଼ିଆ କି ବ୍ୟଞ୍ଜନ ତାରକା ହୋଟେଲ, ଦେଖେନି ସେଲିବ୍ରିଟି କି ବଡ଼ ବଡ଼ିଆ, ସମସ୍ତଙ୍କ ପାଖରେ ସେ ସମାନ। ସଜ ପଖାଳ ହେଉ କି ବାସି ପଖାଳ, ପ୍ରତ୍ୟେକଙ୍କ ଓଡ଼ିଆଙ୍କ ଘରେ ସବୁବେଳେ ରହିଥାଏ। ହାଣ୍ଡି ଶାଳରୁ ବାସେ ପଖାଳର ମିଠା ବାସ୍ନା। ପୂର୍ବଠୁ ନେଇ ପଶ୍ଚିମ, ଉତ୍ତରଠୁ ନେଇ ଦକ୍ଷିଣ, ସବୁଠି ଥାଏ ପଖାଳର ପରିଚୟ। ଖାଲି ସେତିକି ନୁହେଁ, ମହାପ୍ରଭୁ ଜଗନ୍ନାଥଙ୍କର ବି ପ୍ରିୟ ଖାଦ୍ୟ ପଖାଳ। ତେବେ ପଖାଳ କେବଳ ଓଡ଼ିଶାରେ ନୁହେଁ, ସାରା ବିଶ୍ୱରେ ମଧ୍ୟ ବେଶ ପରିଚିତ ପାଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।